ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ସୁନ୍ଦରୀ ଅଭିନେତ୍ରୀମାନେ ଅଛନ୍ତି, ଯେଉଁମାନଙ୍କ ପାଖରେ ବହୁତ ସାରା ପଇସା ଅଛି। ତାହେଲେ ଆଜିର ଏହି ଭିଡ଼ିଓରେ ଆମେମାନେ ଓଲିଉଡ଼ ଇଣ୍ଡଷ୍ଟ୍ରିର ସବୁଠାରୁ ଧନୀ ହିରୋଇନମାନଙ୍କ ବିଷୟରେ ଜାଣିବା। ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆମ ଲିଷ୍ଟର 10ମ ନମ୍ବରରେ ଆସୁଛନ୍ତି ଶୀତଲ ପାତ୍ର। ତ ଶୀତଲ ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି, କିନ୍ତୁ ଦୀର୍ଘ ଦିନ ହେବ ଶୀତଲ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନଜର ଆସିନାହାନ୍ତି। ତ ଶୀତଲ ଗୋଟିଏ ସିନେମା କରିବା ପାଇଁ ପ୍ରାୟ 5ରୁ 7 ଲକ୍ଷ ଟଙ୍କା ନେଇଥାନ୍ତି। ତ ଗତ ଦିନମାନଙ୍କରେ ଶୀତଲ କାଷ୍ଟିଂ କାଉଚର ଅଭିଯୋଗ ଆଣିଥିଲେ। ତ ବର୍ତ୍ତମାନ ଯଦି ଆମେ ଶୀତଲଙ୍କର ନେଟ୍ ସମ୍ପତ୍ତିର ମୂଲ୍ୟ ଦେଖିବା, ତାହେଲେ ତାଙ୍କ ପାଖରେ ପ୍ରାୟ 50ରୁ 80 ଲକ୍ଷ ଟଙ୍କା ରହିଛି। ଏହାପରେ ନବମ ନମ୍ବରରେ ଆସୁଛନ୍ତି ଓଡ଼ିଆ ଅଭିନେତ୍ରୀ ପ୍ରିୟା। ତ ଫ୍ରେଣ୍ଡସ୍, ପ୍ରିୟା ଗୋଟିଏ ସିନେମାରେ ଅଭିନୟ କରିବା ପାଇଁ ପ୍ରାୟ 4ରୁ 5 ଲକ୍ଷ ଟଙ୍କା ନେଇଥାନ୍ତି, କିନ୍ତୁ ଦୀର୍ଘ ଦିନ ହେବ ସେ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନଜର ଆସୁନାହାନ୍ତି। ଯଦି ଆମେ ପ୍ରିୟାଙ୍କ ଟୋଟାଲ ସମ୍ପତ୍ତି ଉପରେ ନଜର ପକାଇବା, ତାହେଲେ ତାଙ୍କ ପାଖରେ ପ୍ରାୟ 70ରୁ 90 ଲକ୍ଷ ଟଙ୍କା ରହିଛି। ଏହାପରେ ଅଷ୍ଟମ ନମ୍ବରରେ ଆସୁଛନ୍ତି ସନ୍ମିରା ନାଗେଶ। ତ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ ସନ୍ମିରା। ତ ଏବେ ବଡ଼ ହୋଇ ସେ ଓଡ଼ିଆ ଅଭିନେତ୍ରୀ ହୋଇସାରିଲେଣି। ତ ଏବେ ସେ ଗୋଟିଏ ସିନେମାରେ ଅଭିନୟ କରିବା ପାଇଁ ପ୍ରାୟ 7ରୁ 8 ଲକ୍ଷ ଟଙ୍କା ନେଉଛନ୍ତି। ଯଦି ଆମେ ତାଙ୍କର ଟୋଟାଲ ସମ୍ପତ୍ତିର ମୂଲ୍ୟ ଉପରେ ନଜର ପକାଇବା, ତାହେଲେ ତାଙ୍କ ପାଖରେ ପ୍ରାୟ 70 ଲକ୍ଷରୁ 1 କୋଟି ଟଙ୍କା ରହିଥିବ। ଏହାପରେ ସପ୍ତମ ନମ୍ବରରେ ଆସୁଛନ୍ତି ଓଡ଼ିଆ ଅଭିନେତ୍ରୀ ରିୟା। ତାହେଲେ ରିୟା ଗୋଟିଏ ସିନେମାରେ ଅଭିନୟ କରିବା ପାଇଁ ପ୍ରାୟ 7ରୁ 8 ଲକ୍ଷ ଟଙ୍କା ନେଇଥାନ୍ତି। ଆପଣମାନେ ରିୟାଙ୍କୁ ବହୁତ ସାରା ସିନେମାରେ ଅଭିନୟ କରିଥିବା ଦେଖିବାକୁ ପାଇଥିବେ। ଗତ ଦିନମାନଙ୍କରେ ରିୟାଙ୍କର ବାହାଘର ହୋଇଛି। ରିୟାଙ୍କ ସ୍ୱାମୀ ହେଉଛନ୍ତି ଜଣେ ବହୁତ ବଡ଼ ବିଜନେସମ୍ୟାନ୍। ଯଦି ରିୟାଙ୍କର ସମ୍ପତ୍ତି ଉପରେ ଆମେ ନଜର ପକାଇବା, ତାହେଲେ ତାଙ୍କ ପାଖରେ ପ୍ରାୟ 2ରୁ 3 କୋଟି ଟଙ୍କା ରହିଛି। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି ଏଲିନା ସାମନ୍ତରାୟ। ତାହେଲେ ଏଲିନା ବି ମଧ୍ୟ ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି। ରିଆଲିଟି ଶୋ ଜିତିଲା ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଛନ୍ତି ଏଲିନା, ଆଉ ଏହାପରେ ତାଙ୍କର ଭାଗ୍ୟ ବଦଳି ଯାଇଛି। ଏଲିନା ଗୋଟିଏ ସିନେମାରେ ଅଭିନୟ କରିବା ପାଇଁ ପ୍ରାୟ 10ରୁ 12 ଲକ୍ଷ ଟଙ୍କା ନେଇଥାନ୍ତି। ଯଦି ଏଲିନାଙ୍କ ଟୋଟାଲ ସମ୍ପତ୍ତିର ଉପରେ ଆମେ ନଜର ପକାଇବା, ତାହେଲେ ତାଙ୍କ ପାଖରେ ପ୍ରାୟ 3ରୁ 5 କୋଟି ଟଙ୍କା ରହିଛି। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ଓଡ଼ିଆ ଅଭିନେତ୍ରୀ ଶିବାନୀ। ତ ଶିବାନୀ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ତ ଗୋଟିଏ ସିନେମାରେ ଏବେ ଅଭିନୟ କରିବା ପାଇଁ ଶିବାନୀ 10ରୁ 12 ଲକ୍ଷ ଟଙ୍କା ନେଉଛନ୍ତି। ଯଦି ଆମେ ତାଙ୍କ ଟୋଟାଲ ସମ୍ପତ୍ତି ଉପରେ ନଜର ପକାଇବା, ତାହେଲେ ତାଙ୍କ ପାଖରେ ପ୍ରାୟ 4ରୁ 5 କୋଟି ଟଙ୍କା ରହିଛି। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ଓଡ଼ିଆ ଅଭିନେତ୍ରୀ ଭୂମିକା ଦାସ। ତ ଭୂମିକା ବି ମଧ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଚାଇଲ୍ଡ ଆକ୍ଟ୍ରେସରୁ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଛନ୍ତି। 2014ରୁ ସେ ତାଙ୍କର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ, ଆଉ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଜଣେ ଆଗଧାଡ଼ିର ଅଭିନେତ୍ରୀ ଅଟନ୍ତି। ତ ଭୂମିକା ଦାସ ଗୋଟିଏ ସିନେମାରେ ଅଭିନୟ କରିବା ପାଇଁ ପ୍ରାୟ 10ରୁ 12 ଲକ୍ଷ ଟଙ୍କା ନେଇଥାନ୍ତି। ଯଦି ଆମେ ତାଙ୍କ ଟୋଟାଲ ସମ୍ପତ୍ତିର ମୂଲ୍ୟ ଦେଖିବା, ତାହେଲେ ତାଙ୍କ ପାଖରେ ପ୍ରାୟ 5 କୋଟି ଟଙ୍କା ଅଛି। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତ ଫ୍ରେଣ୍ଡସ୍, ବର୍ଷାଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। 2003 ମସିହାରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସୁଛନ୍ତି। ଏବେ ବର୍ଷା 10 ଲକ୍ଷ ଟଙ୍କା ଗୋଟେ ସିନେମାରେ ଅଭିନୟ କରିବା ପାଇଁ ନେଉଛନ୍ତି। ବର୍ଷାଙ୍କର ଏବେ ବହୁତ କମ୍ ସିନେମା ରିଲିଜ୍ ହେଉଛି। ଯଦି ଆମେ ବର୍ଷାଙ୍କ ସମ୍ପତ୍ତି ଉପରେ ନଜର ପକାଇବା, ତାହେଲେ ତାଙ୍କ ପାଖରେ ପ୍ରାୟ 8ରୁ 10 କୋଟି ଟଙ୍କା ରହିଛି। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ତ ଝିଲିକ ଏବେ ମା ହୋଇସାରିଛନ୍ତି, ହେଲେ ସେ ଆଉ ଏବେ ଅଧିକାଂଶ ସମୟ ଫିଲ୍ମରେ ନଜର ଆସୁନାହାନ୍ତି। ତ ଝିଲିକ ଯେତେବେଳେ ଫିଲ୍ମରେ ଅଭିନୟ କରୁଥିଲେ, ସେତେବେଳେ ସେ 5ରୁ 7 ଲକ୍ଷ ଟଙ୍କା ଗୋଟେ ସିନେମା ପ୍ରତି ଚାର୍ଜ କରୁଥିଲେ। ତ ବର୍ତ୍ତମାନ ଯଦି ଝିଲିକଙ୍କର ସମ୍ପତ୍ତିର ମୂଲ୍ୟ ଦେଖିବା ଆମେ, ତାହେଲେ ତାଙ୍କ ପାଖରେ ପ୍ରାୟ 10ରୁ 15 କୋଟି ଟଙ୍କା ରହିଛି। ଏହାପରେ 1 ନମ୍ବରରେ ଆସୁଛନ୍ତି ଅର୍ଚିତା ସାହୁ। ଓଲିଉଡ଼ ଇଣ୍ଡଷ୍ଟ୍ରିର ସବୁଠାରୁ ଅଧିକ ଧନୀ ହିରୋଇନ୍ ହେଉଛନ୍ତି ଅର୍ଚିତା। ତାହେଲେ ଅର୍ଚିତା ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି। ଏହାଛଡ଼ା ସେ ବହୁତ ସାରା ବ୍ରାଣ୍ଡର ବ୍ରାଣ୍ଡ ଆମ୍ବାସେଡର ବି ମଧ୍ୟ ରହିଛନ୍ତି। ତାହେଲେ ଯଦି ଆମେ ଅର୍ଚିତାଙ୍କ ଟୋଟାଲ ସମ୍ପତ୍ତିର ମୂଲ୍ୟ ଦେଖିବା, ତାହେଲେ ତାଙ୍କ ପାଖରେ ପ୍ରାୟ 30 କୋଟି ଟଙ୍କାରୁ ବି ଅଧିକ ସମ୍ପତ୍ତି ରହିଛି।